ପୋଲ ଉପରେ ଠିଆ ହେଇଛି ବାଇକ୍, ଆଉ ବାଇକ୍ ପାଖରେ ପଡ଼ିଛି ଛିଡ଼ା ଚପଲକୁ ଧୂଳି ମାଟି ଲାଗିଥିବା ଗାମୁଛା, ଯାହାକୁ ଦେଖି ସ୍ଥାନୀୟ ଲୋକଙ୍କ ମନରେ ମଧ୍ୟ ଛାନିଆ ପଶିଯାଇଛି। ତେବେ ପୋଲ ଉପରେ ଏମିତି କ'ଣ ଘଟିଛି, କାହିଁକି ଏତେ ଲୋକ ଜମା ହୋଇଛନ୍ତି, ଆଉ ଏ ମୋଟର ସାଇକେଲ ଏବଂ ଗାମୁଛା କାହାର, ତାକୁ ନେଇ ଲୋକ ଏମିତି କିଛି ଆଲୋଚନା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଭଲକି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ। ପୋଲ ଉପରେ ଷ୍ଟାଣ୍ଡରେ ଥୁଆ ହେଇଛି ନାଲି କଳା ରଙ୍ଗର ସ୍ପ୍ଲେଣ୍ଡର ବାଇକ୍, ଆଉ ବାଇକ୍ ପାଖରେ ପଡ଼ିଛି ଧୂଳି ଗାମୁଛା, ଯାହାକୁ ଦେଖି ଲୋକଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ପୋଲ ଉପରେ ଲୋକ ଛିଡ଼ା ହୋଇ ତଳକୁ ଚାହିଁ ଦେଖୁଥିବା ବେଳେ ପୋଲ ତଳେ ଅନେକ ଲୋକ ଏହାକୁ ଦେଖି ଛାନିଆ ହୋଇଯାଇଛନ୍ତି। ତେବେ କାହାର ଏହି ବାଇକ୍ ଆଉ କିଏ ଏମିତି ଅଚାନକ ସକାଳୁ ସକାଳୁ ଆସି ନଦୀକୁ ଡେଇଁଛି ନା କାହାକୁ ଆଣି ଅତି ନୃଶଂସ ଭାବରେ ଫୋପାଡ଼ି ଦିଆଯାଇଛି, ତାହା ପଛର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ବ୍ୟକ୍ତି ଯାହାର କି ଘରେ ଦୁଇ ଦୁଇଟା ଛୁଆ ଆଉ ସ୍ତ୍ରୀ ପରିବାର ଥାଉ ଥାଉ ଏମିତି ପୋଲ ଉପରୁ ଡେଇଁ ନିଜର ଜୀବନ ହାରି ଆତ୍ମହତ୍ୟା କରିବାକୁ ଆସିଥିଲେ। ଆଉ ଦେଖୁ ଦେଖୁ ଶେଷରେ ଘର ଦ୍ୱାର ସବୁକୁ ପର କରି ଏମିତି ଚରମ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଦେଖିବାକୁ ଗାଁ ଲୋକଙ୍କ ରୁଣ୍ଡ ଲାଗିଛି। ନିରୀହ ଚେହେରା କିଛି ତ କହିଦେଉଛି, କିନ୍ତୁ ତାକୁ ପଢ଼ିବା ବୋଧହୁଏ ସମ୍ଭବ ନୁହେଁ। ତେବେ ଘରର କିଛି ପରିସ୍ଥିତି ନା ଆଉ କିଛି ଥିଲା ଯୋଉଥିପାଇଁ ବ୍ୟକ୍ତି ଜଣକ ଏମିତି ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି, ତାହା ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା କୁଶପୁର ଗାଁରେ। ମୃତ ବ୍ୟକ୍ତି ଜଣକ ହେଲେ ସେଇ ଗାଁର ପ୍ରମୋଦ ବେହେରା। ତେବେ ପ୍ରମୋଦ ବେହେରା ଏମିତି ନିଜ ଗାଡ଼ିରେ ଯାଇ କାହିଁକି ପୋଲ ଉପରୁ ତଳକୁ ଡେଇଁଛନ୍ତି ତାହା ଜଣାପଡ଼ିନଥିବା ବେଳେ ପରିବାର ଲୋକ ପୋଲିସକୁ ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି। ଆଖପାଖ ଲୋକଙ୍କ କହିବା କଥା ଯେ ସକାଳ ସମୟରେ କେହି ଜଣେ ଗାଡ଼ିରେ ଆସି କିଛି ସମୟ ପୋଲ ପାଖରେ ଛିଡ଼ା ହୋଇଥିଲା। ଏହାପରେ କ'ଣ ଘଟିଛି ତାହା କାହାକୁ ଜଣାନାହିଁ। ଏହାପରେ ମାହାଙ୍ଗା ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଏହା ସହିତ କିଛି ବ୍ୟକ୍ତି କହୁଛନ୍ତି ଯେ ଏହା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା ବୋଲି। ତେବେ ପୋଲିସ ନିଜର ତଦନ୍ତ ଜାରି ରଖିଛି। ସତ ସାମ୍ନାକୁ ଆସିଲେ ଜଣାପଡ଼ିବ ଏହା ହତ୍ୟା ନା ଆତ୍ମହତ୍ୟା। Bureau report, A1 Odia.